ଦୀର୍ଘ 5 ବର୍ଷ ତଳେ ସରକାରଙ୍କ ତରଫରୁ ପ୍ରାୟ 35 ଲକ୍ଷ ଟଙ୍କାରେ ସ୍ଥାନୀୟ ଜନସାଧାରଣଙ୍କ ବ୍ୟବହାର, ବିବାହ, ବ୍ରତ, ଜନ୍ମଦିନ, ବାର୍ଷିକ ଉତ୍ସବ, ବୈଠକ, ତାଲିମ ଶିବିର ଆୟୋଜନ ଭଳି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିବା ଦିଗରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ମାଝୀଧନୁଆ ପଞ୍ଚାୟତର ସଦର ମୁଖ୍ୟ ରାସ୍ତାରେ ଏକ ଆଦର୍ଶ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଥିଲା, ଯାହାକି 2017 ମସିହାଠାରୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟରେ ବ୍ୟବହାରରେ ଆସୁନଥିବା ବେଳେ ସନ୍ଧ୍ୟା ହେଲେ ଅସାମାଜିକ ବ୍ୟକ୍ତିଙ୍କ ଭିଡ଼ ପରିଲକ୍ଷିତ ହେଉଛି ଓ ବାହାରେ ବୁଲୁଥିବା ଅଜଣା ଲୋକେ ନିଜ ପରିବାର ସହ ରହୁଥିବାର ମଧ୍ୟ ସାଧାରଣରେ ନଜରକୁ ଆସିଛି। ନିଜ ଅଞ୍ଚଳରେ ଥିବା ଏତେ ସୁନ୍ଦର କଲ୍ୟାଣ ମଣ୍ଡପ ବ୍ୟବହାରରେ ନ ଆସୁଥିବାରୁ ସ୍ଥାନୀୟ କିଛି ଭଦ୍ରମଣ୍ଡଳୀ ପୂର୍ଣ୍ଣଚନ୍ଦ୍ର ପନକା, ମୁକୁନ୍ଦ ଗୌଡ଼, ଜୟସିଂ ହରିଜନ, ଯୋଶୀ ହରିଜନ, ପ୍ରଶାନ୍ତ ବେହେରା, ବିନୋଦ ଧାକଡ଼ ପ୍ରମୁଖ ଏହାକୁ ଅନୁତାପର ବିଷୟ ବୋଲି କହିଛନ୍ତି। ଏ ବିଷୟରେ କୋଷାଗୁମୁଡ଼ା ବିଡିଓ ଶ୍ରୀ ସୁକାନ୍ତ ପଟ୍ଟନାୟକଙ୍କୁ ପଚାରିବାରୁ ସେ ଏହା ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ସହ ଆଲୋଚନା କରି ଯଥାଶୀଘ୍ର ସ୍ଥାନୀୟ ଜନସାଧାରଣଙ୍କ ବ୍ୟବହାର କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଥିଲେ।
ଦେଖନ୍ତୁ, ଏ ସମ୍ପର୍କରେ କିଛି ଗୋଟେ ମୁଁ ଅଭିଯୋଗ ବି ପାଇଥିଲି ଯେ ତାହା ବର୍ତ୍ତମାନ ବ୍ୟବହାରରେ ଆସୁନାହିଁ ବୋଲି। ଆଉ ଏ ସମ୍ପର୍କରେ ମୁଁ ତ ଏଇଠି ଜଏନ୍ କରିକି ମାତ୍ର 15 ଦିନ ଖଣ୍ଡେ ହେଇଛି। ଆଉ ଭିତରେ ମୁଁ ସମସ୍ତ ପଞ୍ଚାୟତ ବି ବୁଲି ସାରିଲିଣି। ଆଉ ଏଇ ଯେଉଁ କଥାଟା, ଏଇଟା ସହିତ ମୁଁ ସରପଞ୍ଚଙ୍କ ସହିତ ଆଲୋଚନା ବି କରିଛି। ଆଉ ସିଏ ଏଇଠି ଯେମିତିକି ଆମର ଗୋଟେ ପଞ୍ଚାୟତକୁ ଗୋଟେ ରିସୋର୍ସ ହିସାବରେ ଇଏ ଆମେ ବ୍ୟବହାର କରିବାକୁ ଯାଉଛୁ। ଆଉ ନ୍ୟାଚୁରାଲି ମୁଁ ସରପଞ୍ଚକୁ ତାଗିଦ ବି କରିଛି, ଆଉ ଯଥାଶୀଘ୍ର ସେଇଟା ଯେମିତିକି ଆମର ଏଇଠିର ସ୍ଥାନୀୟ ଲୋକଙ୍କର କାମରେ, ଯେମିତିକି ବାହାଘର କୁହନ୍ତୁ କିମ୍ବା ବ୍ରତଘର କୁହନ୍ତୁ, ଏସବୁ ଯେଉଁ ପ୍ରକାର ମାଙ୍ଗଳିକ କାର୍ଯ୍ୟକ୍ରମ ହେବ, ଲୋକଙ୍କ କାମରେ ଆସିବ, ଯାହାଫଳରେ ଗୋଟେ ୟୁଜର ଫି ବି ଆସିବ ଆଉ ପଞ୍ଚାୟତର ଗୋଟେ ରିସୋର୍ସ ବି ବୃଦ୍ଧି ହେବ। ସେ ଦିଗରେ ଆମର ଆଲୋଚନା ହେଇଛି ଆଉ ବହୁତ ଜଲ୍ଦି ଏଇଟା କାର୍ଯ୍ୟକାରୀ କରାହେଇଯିବ।
ତେବେ ଏହା ଲୋକଙ୍କ ପାଇଁ କେବେ ବ୍ୟବହାରରେ ଆସିବ, ଆଗକୁ ଦେଖିବାକୁ ବାକି ରହିଲା।
ଆମେ ଆଉ କିଛି କହିବାକୁ ଚାହୁଁଛୁ, ଆମର ତ ଅବହେଳା ହେଇକରି ଅଛି। ଆଜି 2 ବର୍ଷ ହେଲା ଏଠି 2017ଠୁ କଲ୍ୟାଣୀ ମଣ୍ଡପଟା ହେଲା, ତାପରେ ଏଠି କୌଣସି କାମ ହେଉନାହିଁ, ମିଟିଂ ଫିଟିଂ ମଧ୍ୟ ହେଉନି ଏଠି।
ତେବେ ତମେ କ'ଣ କହିବାକୁ ଚାହୁଁଛ ସରକାରକୁ?
ଆମର ଏଠି ଟିକେ ରିପେୟାର ଫିପେୟାର, ଏଇଟା ସଫାସୁତୁରା କରାଯାଉ। ଏଠି ଗାଁ ଗଣ୍ଡା ଲୋକ ମଧ୍ୟ ଆଣିକିରି ମ୍ୟାରେଜ୍ ଫ୍ୟାରେଜ୍ କରିବେ।
ତ ଏଇଠି ଯେବେ ନୂଆ ରୋଡ଼ ହେଇଛି, ସେବେ ପର୍ଯ୍ୟନ୍ତ ଆପଣଙ୍କର ଏଇଠି କୌଣସି ପ୍ରକାର କାର୍ଯ୍ୟ କିଛି ହେଇନାହିଁ?
କିଛି ହେଇନାହିଁ।
ହେଲେ ଏଇଟାର ଯିଏ ବିଭାଗୀୟ ଜେଇ ଅଛନ୍ତି, ସେ ଚାବି ତମକୁ ଦେଇଛନ୍ତି ନା ତମର ପଞ୍ଚାୟତ?
ସେଇଟା ପଞ୍ଚାୟତକୁ ଦେଇଛନ୍ତି।
ଦେଇଛନ୍ତି?
ହଁ।
ସେ କୌଣସି ପ୍ରକାର କାମ ଏପର୍ଯ୍ୟନ୍ତ ହେଇନାହିଁ?
ନାଇଁ, ହେଇନାହିଁ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.